ଆମକେ ଆଜି ଯିବାର ପଡ଼ଲା ଧର୍ମଗଡ଼। ହଠାତ୍ ନେ ବାହାରନୁ ଆରୁ ଯାଉଛୁ ନା ଧର୍ମଗଡ଼। ତ ମୁଇଁ ଏନ୍ତା ଘରନୁ ଭିଡ଼ିଓ ବୁଡ଼ା ନେଇ ବନେଇ, ଏଇଟା ଅଧା ଦୂର ଆସିଲା କେ ଏକା ଭିଡ଼ିଓ ଟିକେ ସୁଟ୍ କଲି। ବେଲେ ଆମେ ଟିକେ ବାଇକ୍ ନେ ଗନୁ କିନି, ଟିକେ ସ୍ପିଡ଼ ନେ ଗନୁ, ତ ମୁଇଁ ଭିଡ଼ିଓ ନେଇ ବନେଇ ପାରିଲି ନା। ବେଲେ ଡକ୍ଟର ଆଜ୍ଞା ଘଣ୍ଟେ 2 ଘଣ୍ଟା ଲାଗି ଆସତ ତ ପଲେଇ ଯିବେ ବୋଲିକରି ଆମେ ଟିକେ ଜଲ୍ଦି ନେ ହଡ଼ବଡ଼ି ନେ ଗନୁ। ବାଇକ୍ ନିକେ ସ୍ପିଡ଼ ଚାଲୁଥିଲା ବି ମୁଇଁ ଭିଡ଼ିଓ ଟିକେ ଟିକେ କରି ପକାଲି। ଏଟା ସବୁ ସାବୁନ ଗଛ ମାନେ ଜଗାଲାଟା ହେ, କେତେ ସୁନ୍ଦର ଦିଶୁଛେ। ପତର ମାନେ ବି କେତେ ସୁନ୍ଦର ଦିଶୁଛେ। ପତର ପୁତରା ଏବେ ନେଇ ଝଡ଼ବା ଯେ କେତେ ବଢ଼ିଆ ଦିଶୁଛେ। ଖରା ମାସ ହେଲେ ଝଡ଼ି ଯିବା ଯେ ଏତ୍କି ସୁନ୍ଦର ନେଇ ଦିଶେ ନା। ଆମେ ପହଞ୍ଚା ପହଞ୍ଚି ହେଇଗନୁ ନା ଧର୍ମଗଡ଼। ତ ଇଟା ଇ ରାସ୍ତା ଇ ପାଖେନେ ଭାଗ ହେଇଛେ, ଧର୍ମଗଡ଼ ଯିବା ରାସ୍ତା, ବେହେରା ଯିବା ରାସ୍ତା, ଗୋଲାମୁଣ୍ଡା ଯିବା ରାସ୍ତା, ଦେଭୋଗ ଯିବା ରାସ୍ତା ବୋଲିକରି ଇନେ ଭାଗ ହେଇଛେ। ଇନେ କରାହେଇଛେ ହେନ୍ତା ଟର୍ଣ୍ଣିଂ ମାନେ କେତେ ସୁନ୍ଦର କରି। ତ ମୁଇଁ ପହେଲା ନେଇଲ ବହଣି ଯେ ଏବେ ନିକେ ନି ବହଣି ପାରବା ନା, ସାଇନ୍ ବୋର୍ଡ଼ ଲେଖଲା। ଆମେ ନିକେ ଧର୍ମଗଡ଼ ପହଞ୍ଚନୁ ନା, ଆରୁ ଡକ୍ଟର ଆଜ୍ଞା ପାଖକେ ବି ଆସ୍ନୁ ନା। ଡକ୍ଟର ଆଜ୍ଞା ଭିତରେ ଚେକଅପ୍ କରୁସନ୍ ଆରୁ ଆମେ ବାହାରେ ନେ ଠିଆ ହେଇଛୁଁ ଟିକେଟ୍ ଲାଗି। ଆମରଟା 52 ନମ୍ବର ଟିକେଟ୍ ହେ। ମୁଇଁ ଡକ୍ଟର ଆଜ୍ଞାକେ ଦେଖେଇ କରି ଆସ୍ଲି ନା ବାହାରକେ। ତାର୍ପରେ ଇମାନେ ନିକେ ଔଷଧ ଦୁକାନେ ଲାଇନ୍ ଲାଗିସତ୍ ଔଷଧ ଘିନବା ଲାଗି। ମୁଇଁ ଇନେ ଠିଆ ହେଇଥିଲି ଯେ ମୁଇଁ ଭିଡ଼ିଓ ଟିକେ କର୍ସି ବେଲି ଆର୍ ମୁଇଁ ଭିଡ଼ିଓ କରି ପକାଲି। ଏଇଟା ଗୋଲାମୁଣ୍ଡା ଯିବା ରାସ୍ତା ହେ। ତାର୍ପରେ ଆମେ ଔଷଧ ଘିନ୍ନୁ ଆରୁ ଆସୁଛୁ ନା ଧର୍ମଗଡ଼ନୁ। ଆମେ ଧର୍ମଗଡ଼ନୁ ଆସୁଛୁ ନା, ଆରୁ ତାର୍ପରେ ଇ ଲଗେ ଛନେକ ଅଟକନୁ ବେଲେ ଇ ମାନେ ଜେରକ୍ସ ପେପର୍ ଘିନବାର୍ ଥିଲା କିନି, ତ ଘିନି ଗଲାକେ ମୁଇଁ ଟିକେ ଠିଆ ହେଇଥିଲି ଆରୁ ଭିଡ଼ିଓ ଟିକେ ଟିକେ କରି ପକଉଛେଁ। ପହେଲାନେ ତ ଇ ଜାଗା ମନ୍ତି ବେଶୀ ଲୋକ୍ ଆନା ଜାନା କରତ୍, ପୁରା ହାଟ ବସଲା ପରା ଇ ଟାଉନ୍ନେ। ଇଥରକ ତ ପୁରା କେତେ ଛିନା ଛିନା, ଆପଣମାନେ ବି ଦେଖିପାରୁଥିବେ କେତେ ପୁରା ଛିନା। ତାର୍ପରେ ଜେରକ୍ସ ପେପର୍ ଘିନି ଆନଲାକେ ଆମେ ଫେର୍ ପଲେଇ ଆସୁଛୁ ନା। ଏଟା ଧର୍ମଗଡ଼ର ଗୋଟେ ସାଇଡ଼୍କେ ମୁଇଁ ଆପଣମାନକେ ଦେଖଉଛେଁ, ରାସ୍ତାର ଗୋଟେ ସାଇଡ଼୍କେ। ଆର୍ ଗୋଟେ ସାଇଡ଼୍ ତ ଯିବା ବେଲେ ସେ ସାଇଡ଼୍କେ ଦେଖେଇଥିଲେ ହେଇଥିତା, ତ ଡକ୍ଟରର ଚକର୍ନେ ମୁଇଁ ଆର୍ ଭିଡ଼ିଓ କରି ନେଇ ପାରଲି ନା। ତ ଆସ୍ଲା ବେଲେ ଟିକେ ବାଇକ୍ ଟିକେ ଧୀରେ ଧୀରେ ଚଲାହା ବୋଇଲି ଆର୍ କହିଲି ଯେ ଟିକେ ଧୀରେ ଧୀରେ ଚଲାଲାକେ ମୁଇଁ ଇଟା ଫୋନ୍ ଧରିକରି ଭିଡ଼ିଓ କଲି। ସ୍ପିଡ଼ ଚଲାଲେ କେନ୍ଟା ସେ ବମ୍ଫର ଠାନେ ଠାନେ ଟିକେ ମୁଇଁ ନେଇ ଜାନେ ଫୋନ୍ ଧରି, ତାର୍ ଲାଗି ସ୍ପିଡ଼ ଚଲାଲେ ମୁଇଁ ଭିଡ଼ିଓ ନେଇ କରିପାରେ। ଏରା ସବୁ ଶାଗ୍ ସବଜି ଫଲ୍ମୂଲ୍ ସବୁ ବସେଇଛ ସାଇଡ଼୍ ସାଇଡ଼୍ ନେ ହଟଲି ଭଲିଆ। ଆଉ ଏଇଟା ପାର୍କ ହେ, ଶିଶୁ ମାନକର୍ ପାର୍କ। ପିଲା ଛୁଆମାନେ ଦେଖିକରି ଯେନ୍ ଖୁସି ହେସ, ଶ୍ରଦ୍ଧା ହେସ, ସେ ପାର୍କ ହେଇଟା। ଦୁକାନ ମନ୍ତି ବି ବେଶୀ ଭିଡ଼ ନେଇ ନା, ଧର୍ମଗଡ଼େ ବି ବେଶୀ ଲୋକ୍ ଭିଡ଼ ନେଇ ହେବାର୍ ନା। ଆରୁ ଅଧା ଦୁକାନ ମାନେ ତ ବନ୍ଦ ବି ଅଛେ, ନେଇ ଖୁଲବାର୍। ଅଧା ଦୁକାନ ମାନେ ଖୋଲା ହେଇଛେ। ପହେଲାନେ ନିକେ କେତେ ଲୋକ୍ ଗଜଗଜୁଥିବେ ନା ସବୁଦିନ। ତମେ ଯେବେ ଆସ, ସବୁଦିନ ଲୋକ୍ ପୁରା ଗଜଗଜୁଥିବେ ନା ହାଟ ପରା। ତାର୍ପରେ ଆମେ ଆସ୍ନୁ ଫଲ୍ ଦୁକାନ, ଇନୁନ୍ ଫଲ୍ ନେମୁ, କଦଲୀ, ସେଓ ଏନ୍ତା ନେମୁ ବେନୁ ଆରୁ ଇନେ ଘିନା ଘୁନି କର୍ମୁ ଆର୍ ନେମୁ। ଆମେ କଦଲୀ ସେଓ ଘିନି କରିନିକେ ପଲେଇ ଆସ୍ନୁ ନା। ଧର୍ମଗଡ଼ନୁ ପୁରା ଗାଁ ବାହାରକେ ପଲେଇ ଆସ୍ନୁ ନା। ଇ ପାଖେନେ ନିକେ ହନୁମାନ ମୂର୍ତ୍ତି ଗୁଟେ ଅଛି ଯେ କେତେ ଦୁରିଆନୁ ଦିଶୁଥିସି। ପହେଲାନେ ଆମର୍ ବାବୁମାନେ ସାନେ ସାନେ ଥିଲେ, ଧର୍ମଗଡ଼ ଆସ୍ନୁ କି ଆମର୍ ଗାଁ ଗନୁ ବେଲେ ଇ ମୂର୍ତ୍ତି ଦେଖିଲେ ଖୁବ୍ ଖୁସି ହିଅତ୍ ଆର୍ ଖୁବ୍ ଶ୍ରଦ୍ଧା ହିଅତ୍। ଆମେ କେଡ଼େ ବଡ଼ ହନୁମାନ ଗୋଟେ ଦେଖନୁ ବଲବେ ଆର୍ କେତେ ଖୁସି ହେବେ ଇ ହନୁମାନ ମୂର୍ତ୍ତି। ଆମେ ଧର୍ମଗଡ଼ନୁ ଆସୁଥିନୁ ଆରୁ କେତେ ସାରା କୁଆ, କିଏ ଇନେ ଖିଆବାଟା ଦେଇଥିଲା କି କେନ୍ତା ଯେ କେତେ ଗୁରା କୁଆ ଖଉଥିଲେ। ତାର୍ପରେ ଆମେ ଇଟା ଆସୁଛୁଁ, ଧର୍ମଗଡ଼ନୁ ତ ପାର୍ ହେଇଗନୁ ନା। ଡୋଲିମନ୍ତି କେତେ ସୁନ୍ଦର ଧାନ ମାନେ ବି ହେଇଛେ। ଇଟା ବ୍ରିଜ୍ ଗୁଟେ ହେ, ପୁଲିଆ ଗୁଟେ ବ୍ରିଜ୍। ଏଟା କ୍ରସରେ ଇନେ ଗିଟି ଚୋପା ହେସି। ଯାକେ ଦରକାର, ଯାର୍ ଘର୍ କାମ ଚାଲିଛେ ବେଲେ ତ ଗିଟି ଦରକାର କରବା ନା, ତ ଇନୁନ୍ ଗିଟି ମାନେ ନିଆ ଅନା କରସତ୍। ଏଟା କ୍ରସରେ। ଧର୍ମଗଡ଼ ଆସିଲେ ନିକେ କେତେକ ଜିନିଷ୍କେ ଇଚ୍ଛା ଲାଗ୍ସି, ହେଲେ ମୁଇଁ ନିକେ ଏନ୍ତା ମକେ ମୁଡ଼୍ ମୁଡ଼ା କିନ୍ଦ୍ରସି, ଗାଡ଼ି ମଟରର୍ ବାସ୍ନାକେ ଟିକେ ଭଲ୍ ନାଇଁ ଲାଗେ ଯେ ମୁଇଁ ଏନ୍ତା ବାଛି ବି ନେଇ ପାରେ କି ଘିନି ବି ନେଇ ପାରେ।
ଅଲଗା ଲୋକ୍ ବାଛି ଦେବେ କି ଘିନି ଘୁନା ଦେଲେ ନିକେ, ଇମାନେ ଘିନି ଘୁନା ଦେଲେ ମୁଇଁ ଧରିକରି ଯାଏସିଁ। ହେଲେ ବାଛବାର୍ ଲାଗି ଇଚ୍ଛା କରିଥିସି, ଫେର୍ ବି ମୁଇଁ ବାଛି ନାଇଁ ପାରେ ଧର୍ମଗଡ଼ ଆସ୍ଲେ। ଇଟା ସବୁ ସାବୁନ୍ ଗଛ୍ ମାନେ ହେ। ଆମର୍ ବେହେରାର୍ ମାରବାଡ଼ି ଗୁଟେ ଇଟା ରୁପିଛ ସାବୁନ୍ ଗଛ୍। ଇ ଭିତରେ ନିକେ ଖୁବ୍ ଗୁରା ବାନି ଗଛ୍ ମାନେ ଅଛେ, ସାବୁନ୍ ଗଛ୍, ଚନ୍ଦନ ଗଛ୍ ଆର୍ କେଁ କେଁ ଗଛ୍ ମାନେ ବି ଇ ଭିତରେ ନେ ଅଛେ। ଜଗେଇଛ ସବୁ ଇଟା ସେମାନେ ଜଗାଲାଟା ହେ। ପୁରା ବୁର୍କି ଭଲିଆ ହେଇଯାଇଛେ ନା ଯେନ୍ତା ଗଛ୍ ପତର୍ ମାନେ ଅଛେ ଯେ। ଇଟା ଗୁଟେ ନଦୀ ଏ, ଇଥିନେ ଇଥରକ ବ୍ରିଜ୍ ବନା ହେବା। ଚାଲୁ ହେଲା ନା କାମ୍। ଇଟା ଛଡ଼ ଛୁଡ଼ା ବି ତୋପଲେ ନା, ଜାମ୍ କଲେ ନା ଛଡ଼ ମନକେ ମଝି ମଝିନେ ଖମ୍ବା ଉଠାବା ଲାଗି। ଏବେ ତ ବର୍ଷା ମାସ ଗଲା ନା ଯେ ଇଟା ବ୍ରିଜ୍ କାମ ଆରମ୍ଭ ହେଇଯିବା ନା। ଆମେ ବେହେରାନୁ ଧର୍ମଗଡ଼ ଗନୁ ହେଲେ କେନ୍ ଜାଗାନେ ବି ଡୁଲି ମାନକର୍ ଧାନ୍ ଏନ୍ତା ନି ହେଇଥି। ଇ ଗୁଟେ ଠାନର୍ ଏକା ଦୁଇ ସାଇଡ଼୍ର ଡୁଲି ଧାନ୍ ମାନେ ଟିକେ ନେଇ ହେବାର୍, ବର୍ଷା ନି ହେବା ଯୋଗୁରୁ ଏକା। ଫାର୍ଷ୍ଟ ନେ ବର୍ଷା ହେଇଥିଲେ ଇ ଧାନ୍ ମାନେ ବି ହେଇଯାଇଥିତା। ଦୁଇ ସାଇଡ଼୍ର ନା, ରାସ୍ତାର ଇ ସାଇଡ଼୍ ବି ସେ ସାଇଡ଼୍ର ଡୁଲି ମାନେ ବି ଏନ୍ତା ଏକା ହେଇଯାଇଛେ ନା। ଆମର୍ ଇ ଧର୍ମଗଡ଼ ଏରିଆ ନେ ନିକେ ଡୋଲି ମନ୍ତି ଖୁବ୍ ଗଛ୍ ଖୁଟ୍ ଅଛେ। ଯେତେ ଗଛ୍ ଖୁଟ୍ ଅଛେ ଯେ ଆର୍ ହିସାବ୍ ନାଇଁ। ପୁରା ବୁର୍କି ବୁର୍କି ଭଲିଆ, ଜଙ୍ଗଲ ଜଙ୍ଗଲ ଭଲିଆ ଦିଖ୍ସି। ଧୁରିଆ ନୁନ୍ ଦେଖିଲେ ପୁରା କେତେ ସୁନ୍ଦର ବି ଦିଖ୍ସି। ଆସୁଥିନୁ ଆରୁ ମୁଇଁ ବୋଇଲି କି ଚାଲ ଆମର୍ ଖେତର୍ ଧାନ୍ ଟିକେ ବି ଦେଖି ଯିମୁ। ପାଖେ ନା, ରାସ୍ତା ପାଖେ ହେନା, ଦୁଇ ତିନିଟା ଡୋଲି ଡେଗଲେ ଆମର୍ ଡୋଲି ଆସିନା ଯେ ଆମର୍ ମୁଡ଼ାକେ ଟିକେ ଚାଲ ଦେଖି ଯାଉଁ ବେଲିଆରେ ମୁଇଁ ମୁଡ଼ାକେ ଇଟା ଦେଖି ଆସିଛେ। ଆମର୍ ଧାନ୍ ମାନେ ବି ପାଚି ଗଲାନା। ହେଲେ ନିକେ ଆମର୍ ଘରେ ଖଲା ନାଇଁ ଲିପବାର୍ ତା, ଧାନ୍ ପାଚି ଗଲାନା। ଇ ପିଆନ୍ ବର୍ଷାକେ ଦେଖିକରି ଏକା ଖଲା ନାଇଁ ଲିପବାର୍ ଆମ ଘର୍। ବାଦଲ ବାଦଲ କରୁଛେ, କେନ୍ କେନ୍ ଦିନେ ଗୁଟେ ଗୁଟେ ଭୁରି କରୁଛେ, ହେଥିର୍ ଲାଗି ନାଇଁ ଲିପବାର୍। ଆରୁ ଏନ୍ତା ତରା ତରା ବି ଧାନ୍ ଟିକେ କଞ୍ଚା ଅଛେ, ବାକି ସବୁ ବାଟେ ପାଚଲା ନା। ଇ ସବୁ ଯେନ୍ ହଳଦିଆ ଦିଶୁଛେ ସବୁ ଆମର୍ ଧାନ୍ ହେନା। ଆଜି ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଏଟା ସବୁ ଆମର୍ ଧାନ୍ ହେନା ପାଚଲାଟା। ଧାନ୍ ତ ଭଲ୍ ହେଇଛେ ଆମର୍ଟା, ଗୋଟେ ପ୍ରକାର ଭଲ୍ ହେଇଛେ ନା। ଇ ବର୍ଷର୍ ଚାଷ୍କେ ଦେଖିଲେ ବେଶୀ ରୋଗ୍ ଲାଗିକରି ବି ଧାନ୍ ଗୋଟେ ପ୍ରକାର ଭଲ୍ ହେଇଛେ ନା। ଆର୍ ତାର୍ପରେ ଏଇଟା ଆମର୍ ଡୁଲି ପାଖର୍ ଅଲଗା ଲୋକର୍ ଡୁଲି ଗୁଟେ, ଇ ଧାନ୍ ବି ଭଲ୍ ହେଇଛେ, ଏଇଟା ନାଇଁ ପାଚବାର୍ ତା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଏବେ ଟାଇମ୍ ହେଇଗଲାନା 9:30, 9:30 ହେଇଗଲାନା। ତ ମୁଇଁ ସବୁ କାମ୍ କବାର୍ ବି ସାରିଲି ନା, ଖୁରିକିନା ଧୁଆ ମଜା ଲଗୁନ୍ ଆରମ୍ଭ କରି ଘର୍ ଘୁରା ବି ଧୁଆ ପୁଛା ସାରିଦେଲି ନା। ମୁଇଁ ତ ଘର୍ ଘୁରା ଏନ୍ତା ରାତି ଏକା ଧୋଇସି, ସକାଳ ଟାଇମ୍ ନେ ତ ଉଜା ବନଲା ଦୁଆର ଉଜା ବନଲା ନେ ତ ଟାଇମ୍ ହେଇଯାଏସି ନା, ତାର୍ ଲାଗି ରାତିନେ ଏକା ଧୁଆ ପୁଛା କରିଦେସି ଘର୍କେ। ତ ଆମ୍କେ ନିକେ ଆଜି ହଠାତ୍ ନେ ଧର୍ମଗଡ଼ ଯିବାର୍ ପଡ଼ଲା ଆଜି। ଆମେ ତ କାଲି ଭବାନୀପାଟଣା ଯାଇଥିନୁ, ଯେନ୍ ଡକ୍ଟର୍କେ ଦେଖାବାର୍ କଥା ସେ ଡକ୍ଟର୍ ତ କାଲି ଭବାନୀପାଟଣା ନେଇ ଆସି, ତ ରବିବାର ଦିନ୍କେ ଆସ୍ବେ ବୋଇଲେ ଆଜି ଆସ୍ଲେ। ତ ଆଜି ଏନ୍ତା 4 ବଜେ ଯିବାର୍ କଥା, ଆମେ ଏବେ ଏକା ଆସିଥିତୁ, 8-9 ବାଜିଥିଲେ ଘର୍କେ ପହଞ୍ଚିଥିତୁ। ତ ଧର୍ମଗଡ଼ ଆସିଲେ ଆମେ ଖବର ପିଆନୁ, 9 ବଜେନେ ଖବର ପିଆନୁ, ସକାଳ 9 ବଜେ। ତ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକରି ଧର୍ମଗଡ଼କେ ଗନୁ। କାଁ ଯେ ଆରୁ 80 କିଲୋମିଟର ଇନୁ 80 କିଲୋମିଟର କ୍ୟାଁ କର୍ବାକେ ଯିମୁ ତା ଭବାନୀପାଟଣା, ଇନେ 20-22 କିଲୋମିଟର କ୍ୟାଁ କାଜେ ନେଇ ଯିମୁ ବେନୁ ଆରୁ ସାଙ୍ଗେ ସାଙ୍ଗ ପୁରା ଫଟାଫଟ ରେଡ଼ି ହେଇକରି ବାହାରି ଗନୁ ଡକ୍ଟର ପାଖ୍କେ। ତ ଡକ୍ଟର ଆସିଥିଲେ, ଆମର୍ ମୋର୍ ବି ଚେକଅପ୍ ହେଲା, ଔଷଧ ପତର୍ ଦେଇଛ। କାଲି ଚାର୍ ଚକିଆନେ ଗଲା ଇ ମୁଡ଼ର୍ ନିଶା ନି ଫାଙ୍କବାର୍ ତା, ମୋର୍ ମୁଡ଼୍ ପୁରା ଟିକ୍ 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 କରୁଛେ ତା। ଆରୁ ଆଜି ନିକେ ବାଇକ୍ ନେ ଗନୁ ନା, ଚାର୍ ଚକିଆନେ ନେଇ ଯାଇ ବାଇକ୍ ନେ ଗନୁ ବି ଯିବା ପୂର୍ବରୁ ମୁଇଁ ବାନ୍ତି ହେଲି ଆଜି। କାଲି ଦେଖ ଏତ୍କି ଦୂର ଗଲି, ବାନ୍ତି ନେଇ ହେଇ। କାଲିରଟା ଥିଲା ନା, ପୁରା ରାତ ସାରା ବି ଟିକେ ମୁଡ଼୍ କେନ୍ତା କେନ୍ତା ଲାଗୁଥିଏ ନା। ତାର୍ପରେ ନିକେ ସକାଲେ ଏନ୍ତା ଯିମୁ ଧର୍ମଗଡ଼ ବୋଲିକରି କହେଲାକେ ହଁ କଲି। ପାଏନ୍ ଟିକେ ହେଲେ ପିଇସି ବେଲି ଯେ ତ ପୁରା ଯେତ୍କି ପାଏନ୍ ପିଇଥିଲାଟା ଏକ ଗିଲାସ୍ ନୁ ଦେଢ଼ ଗିଲାସ୍ ବାନ୍ତି କରିଦେଲି। ମୁଇଁ ଏନ୍ତା ଏକା ହେସି ନା, ମୁଇଁ ନି ହେଲେ ଏତ୍କି ଥର ଗାଡ଼ି ମଟର୍ ବସୁଛେଁ ଯେ ଏନ୍ତା ନାଇଁ ହେବାର୍ କଥା। ମୁଇଁ କ୍ୟାଁ ଲାଗି ଏନ୍ତା ହେସି ଯେ। ଧର୍ମଗଡ଼ ଡକ୍ଟର ଲଗେ ଗନୁ ଯେ ଖୁବ୍ ଭିଡ଼୍ ବି ନେଇଥିନ୍ ନା, ବେଲେ କମ୍ ଲୋକ୍ ଥିଲେ ନା, ବଡ଼ଭାଗ ଲୋକ୍ ତ ଦେଖେଇଥିଲେ ନା। ଆର୍ ଇ ଡକ୍ଟର ନିକେ ଏନ୍ତା 15 ଦିନ୍କେ ଥରେ କେ ଆସତ୍, ଆଜି ଆଇସଛତ୍, ଆଜିର୍ ବାର ନି ଆସତ୍ ନା, ଆର୍ ରବିବାର ଆସ୍ବେ। ହେନ୍ତା 15 ଦିନ୍କେ ଗୋଟେ ଥର ଡକ୍ଟର ଆଜ୍ଞା ଆଏସତ୍। ତ ହେତ୍କି ବି ଲୋକ୍ ଭିଡ଼୍ ନାଇଁ ନା, ସ୍କିନ୍ ସ୍ପେଶାଲିଷ୍ଟ ହେ ଯେ ବେଶୀ ଲୋକ୍ ନେଇ ନା। ହେନ୍ତା ଯାର୍ ଦରକାର୍ ଥିସି ସେମାନେ ଏକା ଯାଏସତ୍ ଇ ଡକ୍ଟର ପାଖ୍କେ। ଆରୁ ସବୁ ଲୋକର୍ ତ ଚେକଅପ୍ ନେଇ କରତ୍ ଇ ଡକ୍ଟର, ଖାଲି ସ୍କିନ୍ ସ୍ପେଶାଲିଷ୍ଟ ହେ। ଔଷଧ ତ ଲେଖି ଦେଇଛତ୍, ମାସେକର୍ ଖେବି, ମାସେକ ପରେ ଆର୍ ଗୋଟେ ଥର ଯିବି ଚେକଅପ୍ ଲାଗି। କାମ୍ ଦେବା କି ନାଇଁ ଯେ। କାମ୍ ଦେଲେ ତ ଭଲ୍, କାମ୍ ଦେଲେ ବି ଆସ୍ବ ଆର୍ ନେଇ କାମ୍ ଦେଲେ ବି ଆସ୍ବ ବୋଲିକରି କହିଛନ୍। ତ କାମ୍ ଦେଲେ ବି ଯିମୁ ଚେକଅପ୍ ଲାଗି, ଆରୁ ନେଇ କାମ୍ ଦେଲେ ବି ଯିମୁ।